ଓଡ଼ିଆ ମୁଭି ଡେଲିଭରି ବୟ 2କୁ ଉପଭୋଗ କଲେ 100ରୁ ଅଧିକ ଦିବ୍ୟାଙ୍ଗ। ସିନେମା ଦେଖିଲେ, ନାଚିଲେ, ଝୁମିଲେ ଓ କଳାକାରଙ୍କ ସହ ସେଲଫି ମଧ୍ୟ ନେଲେ। ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା, ଅଭିନେତା ବୁଧାଦିତ୍ୟ, ଶ୍ରୀତମ ଓ ପୁପିନ୍ଦରଙ୍କ ଦମଦାର ଅଭିନୟ ଦେଖିଛନ୍ତି ଦିବ୍ୟାଙ୍ଗ। ୟୁଟ୍ୟୁବର ସନ୍ତୁ ନିଜେ ଓ ଡାଲେମାଙ୍କ ଭିଡିଓରେ ନାଚିଲେ, ହସିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଏହି ସିନେମାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆଣି ସିନେମା ଦେଖାଇଲେ ଟାଇମ୍ ଟୁ ସାଇନ୍ର ପ୍ରତିଷ୍ଠାତା ତଥା ଯୁବ ସମାଜସେବୀ ଲୀନା ନନ୍ଦିତା ପରିଡ଼ା ଓ ମୁଖ୍ୟ ସଂଯୋଜକ ଅଭିନେତା ବାବୁ ରାଜା। ଦିବ୍ୟାଙ୍ଗମାନଙ୍କୁ ଆଣି ସିନେମା ଦେଖାଇବାରେ ସତ୍ୟଭାମା ଦେବୀ ମୂକବଧିର କଲେଜର ମୁଖ୍ୟ ନିରୁଜା ଲକ୍ଷ୍ମୀ ମହାପାତ୍ର, ଲେଡି ପ୍ରୋଟେକ୍ଟ ଟିମ୍ ସଭାପତି ରମାକାନ୍ତ ସ୍ୱାଇଁ ସହଯୋଗ କରିଥିଲେ।
ପିଲାମାନେ ଜାଣିବା ଦରକାର ସମାଜରେ କ'ଣ ଘଟୁଛି, କେଉଁ କେଉଁ ପରିସ୍ଥିତିରେ ମଣିଷ ଯାଉଛି। ତେଣୁ ପରିବେଶ ପରିସ୍ଥିତିକୁ ନେଇ ମଣିଷ ଚାଲେ। ତେଣୁ ଏଇ ଜିନିଷଟା ପିଲା ଏଇଠୁ ଶିଖିବା ଦରକାର ଆଉ ସେକୁ ନେଇକି ଆଗକୁ ବଢ଼ିବା ଦରକାର। ଏଇ ଫିଲ୍ମରୁ ଯାହା ଦେଖିକି ପିଲାମାନେ ବି ବହୁତ ଉପକୃତ ଅଛନ୍ତି, ନିଜ ଲାଇଫରେ ମଧ୍ୟ ଏଇଟାକୁ ସେ କାର୍ଯ୍ୟକାରୀ କରିପାରିବେ।
ମୁଭି ହେଉଛି ଗୋଟେ ଏଣ୍ଟରଟେନମେଣ୍ଟର ପ୍ଲାଟଫର୍ମ, ଆଉ ଗୋଟେ ମଣିଷକୁ ପଢ଼େଇବା ଅପେକ୍ଷା, ଶୁଣେଇବା ଅପେକ୍ଷା ଦେଖିକି ଶୁଣିକି ମନେ ରଖିବାଟା ବେଶୀ ବେଶୀ ଆଦୃତ ହୋଇଥାଏ। ସେଥିପାଇଁ ଆମେ ତାଙ୍କୁ ମୁଭି ମାଧ୍ୟମରେ ସମାଜରେ କ'ଣ ଘଟୁଛି, କ'ଣ ପରିସ୍ଥିତି ସମାଜର, ତାଙ୍କୁ ଅବଗତ କରିବା ହେଉଛି ଆମର ପ୍ରୟାସ।